ଝାରସୁଗୁଡ଼ାରେ ମାତିଛନ୍ତି ମାଟି ମାଫିଆ। ଅନ୍ଧାର ରାତିରେ ବେଧଡ଼କ ଭାବେ ଖୋଳି ଚାଲିଛନ୍ତି ମାଟି। ମାଟି ଓ ମୋରମ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ରାତିରେ କେମିତି ଚାଲିଛି ମାଟି ଚାଲାଣ, ସେ ନେଇ ଅପରେସନ କରିଥିଲା ନ୍ୟୁଜ୍ 7। ଝାରସୁଗୁଡ଼ା ସହର ଉପକଣ୍ଠ ଲହଣ୍ଡା ବୋର୍ଡ ଅଞ୍ଚଳରେ ସରକାରୀ ଜମିରୁ ମାଫିଆମାନେ ମେସିନ୍ ଲଗାଇ ମାଟି ଖୋଳିବା ସହ ହାଇୱା ଲଗାଇ ମୋରମ ଚାଲାଣ କରୁଛନ୍ତି। ସକାଳ ହେବା ପୂର୍ବରୁ ମେସିନ୍ଗୁଡ଼ିକୁ ଉଠାଇ ନେଉଛନ୍ତି ମାଫିଆ। ସେହିପରି ଜମେରା ଓ ସିଂହାବଗା ମୌଜାରେ ଖୁଲମ ଖୁଲା ଭାବେ କରାଯାଉଛି ବେଆଇନ ମାଟି ଚାଲାଣ। ମାଟି ଚାଲାଣ ରୋକିବାକୁ ଜିଲ୍ଲା ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ମାଫିଆମାନଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ମାଟି ଉଠାଇବାକୁ ତହସିଲ କିମ୍ବା ଖଣି ବିଭାଗ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ, କିନ୍ତୁ ବେଧଡ଼କ ଭାବରେ ମାଟି ଏବଂ ମୋରମ ଖୋଳି ଚାଲିଛନ୍ତି ମାଟି ମାଫିଆ। ଝାରସୁଗୁଡ଼ାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମାତିଛନ୍ତି ମାଟି ମାଫିଆ। ଅନ୍ଧାର ରାତିରେ ବେଧଡ଼କ ଭାବେ ଖୋଳି ଚାଲିଛନ୍ତି ମାଟି ଏବଂ ମୋରମ ଚାଲାଣ କରାଯାଉଛି, ଚୋରା ଚାଲାଣ କରାଯାଉଛି। ରାତିରେ କେମିତି ଚାଲିଛି ମାଟି ଚାଲାଣ, ସେ ନେଇ ଅପରେସନ କରିଥିଲା ନ୍ୟୁଜ୍ 7, ଯାହାର ଭିଜୁଆଲ ଆପଣମାନେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାତି ଅଧରେ ଚୋରା ଚାଲାଣ କରୁଛନ୍ତି, ବେଧଡ଼କ ମାଟି ଖୋଳି ନେଇଯାଉଛନ୍ତି ମାଟି ମାଫିଆ। ଜମିରୁ ମାଫିଆମାନେ ମେସିନ୍ ଲଗାଇ ମାଟି ଖୋଳିବା ସହ ହାଇୱା ଲଗାଇ ମୋରମ ଚାଲାଣ କରୁଛନ୍ତି। ଆଉ ସକାଳ ହେବା ପୂର୍ବରୁ ମେସିନ୍ ଗୁଡ଼ିକୁ ଉଠାଇ ବି ନେଉଛନ୍ତି। ସେହିଭଳି ଜମେରା ଏବଂ ସିଂହାବଗା ମୌଜାରେ ଖୁଲ୍ଲମ ଖୁଲ୍ଲା ବେଆଇନ ମାଟି ଚାଲାଣ କରାଯାଉଛି। ମାଟି ଚାଲାଣ ରୋକିବାକୁ ଜିଲ୍ଲା ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ, ଯାହାଫଳରେ ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକେ ବାବଦରେ ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ପଦକ୍ଷେପ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ମାଟି ମାଫିଆମାନେ ବେଧଡ଼କ ମାଟି ଚାଲାଣ କରୁଛନ୍ତି। କାରଣ ଇଏ କୌଣସି ଛୋଟମୋଟ କଥା ନୁହେଁ। ମାଟି ଖୋଳୁଛନ୍ତି ସାରା ରାତି ଏବଂ ହାଇୱା ଜରିଆରେ ମାଟି ଚାଲାଣ କରି ନେଉଛନ୍ତି। ଏ ବାବଦରେ ନା ତହସିଲ ଅଫିସରୁ କେହି ଜାଣୁଛନ୍ତି, ନା ଜିଲ୍ଲା ପ୍ରଶାସନ ଜାଣୁଛନ୍ତି। ଏଭଳି ତ କେବେ ବି ସମ୍ଭବ ନୁହେଁ। ତେଣୁ ଇଏ ସବୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଝାରସୁଗୁଡ଼ାରୁ ଇଏ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସିଛି। ଅନ୍ଧାର ରାତିରେ ବେଧଡ଼କ ଭାବରେ ମାଟି ମାଫିଆ ମାଟି ଖୋଳି ଚାଲୁଛନ୍ତି। ମାଟି ଏବଂ ମୋରମ ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ଆସିଛି, ଯାହାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଭଳି ରାତିରେ ମାଟି ଚାଲାଣ କରାଯାଉଛି, ଏ ବାବଦରେ ଅପରେସନ କରିଥିଲା ନ୍ୟୁଜ୍ 7। ଝାରସୁଗୁଡ଼ା ସହର ଉପକଣ୍ଠ ଲହଣ୍ଡା ବୋର୍ଡ ଅଞ୍ଚଳରେ ସରକାରୀ ଜମିରୁ ମାଫିଆମାନେ ମେସିନ୍ ଲଗାଇ ମାଟି ଖୋଳିବା ସହ ହାଇୱା ଲଗାଇ ମୋରମ ଚାଲାଣ କରୁ ସକାଳ ହେବା ପୂର୍ବରୁ ମେସିନ୍ ଗୁଡ଼ିକୁ ଉଠାଇ ନେଉଛନ୍ତି ମାଫିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ପ୍ରଶାନ୍ତ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ରହିଛି। ମାଟି ତାଡ଼ିଉଛନ୍ତି ଏବଂ ହାଇୱା ଜରିଆରେ ନେଇଯାଉଛନ୍ତି ଏବଂ ସକାଳୁ ସେ ସ୍ଥାନ ବି ଖାଲି, କିଛି ନାମ ନିଶାନ ରହୁନାହିଁ, କେବଳ ଯାହା ଖୋଳା ଚିହ୍ନ ବା ଗର୍ତ୍ତ ଚିହ୍ନ। ଏ ବାବଦରେ କ'ଣ ଜିଲ୍ଲା ପ୍ରଶାସନ ପାଖରେ କିଛି ଖବର ନାହିଁ?
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ଜିଲ୍ଲାରେ କେବଳ ଗୋଟିଏ ସ୍ଥାନ ନୁହଁ, ଝାରସୁଗୁଡ଼ା ସହର ଉପକଣ୍ଠର ଲହଣ୍ଡା ବୋର୍ଡରେ ଯେତେ ମାଟି ଚାଲାଣ ହେଉଛି ତାହା ରାତିରେ କାମ କରାଯାଉଛି ଏବଂ ରାତିରେ ହିଁ ମେସିନକୁ ସେଠୁ ଉଠେଇ ନିଆଯାଉଛି। କିନ୍ତୁ ଆମେ ଆଜି ଆଉ ଗୋଟିଏ ସ୍ଥାନରେ ଆସି ପହଞ୍ଚିଛୁ। ଇଏ ହେଉଛି ଜମେରା ସିଂହାବଗା ଅଞ୍ଚଳରେ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଇଏ କିଭଳି ଧରଣର ମାଟି ଖୋଳା ହେଇଛି। ଦେଖନ୍ତୁ, ସିଧାସଳଖ ପାଣି ମଧ୍ୟ ବାହାରି ସାରିଛି। କେତେ ଡିପ୍ ମାଟି ଖୋଳା ଯାଇଛି, ଏଥିରୁ ସ୍ପଷ୍ଟ ଅନୁମାନ ଯେ ଯେଉଁମାନେ ମାଟି ଖୋଳୁଛନ୍ତି କୋଉ ଧରଣର ମାଟି ଖୋଳୁଛନ୍ତି। ମୋ ପଛପଟକୁ ଟିକେ ଦେଖେଇବେ ଯେ ଏଠି ମେସିନ୍ ଆଉ ଗାଡ଼ି ମଧ୍ୟ ଠିଆ ହେଇଛି। ଆଜି ଏଠି ଯୋଉ ମେସିନ୍ ଲାଗିଛି ସେ ମେସିନ୍ ମଧ୍ୟ ଠିଆ ହେଇଛି, ତିନୋଟି ହାଇୱା ମଧ୍ୟ ଠିଆ ହେଇଛି। କୌଣସି କାରଣବଶତଃ ଆଜି ଦିନବେଳା ଏଠାରେ କାମ ହେଇନାହିଁ, ହୁଏତ ରାତିରେ କାମ ହେଇପାରେ। କିନ୍ତୁ ମାଫିଆ ମାନେ ସେମାନଙ୍କର ଯୋଉ ରହିଛି, ତାଙ୍କର ଉଦ୍ୟମ ରହିଛି ଯେ ଯୋଉଠି ଖାଲି ସ୍ଥାନ ପାଉଛନ୍ତି ସେଠୁ ଆସି ମାଟି ଖୋଳୁଛନ୍ତି। କେବଳ ଲହଣ୍ଡା ବୋର୍ଡ କି ଜମେରା ସିଂହାବଗା ନୁହଁ, ପଣ୍ଡ୍ରି ପଥରରେ ମଧ୍ୟ ମାଟି ଖୋଳା ହେଉଛି, ରାଜପୁରରେ ମଧ୍ୟ ମାଟି ଖୋଳା ହେଉଛି। ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ କହିବି ଗୋଟେ ଦୃଶ୍ୟ ଦେଖେଇବେ। ଇଏ ଦେଖନ୍ତୁ, ସିଧାସଳଖ ଭାବରେ ଯୋଉ ଉଚ୍ଚ ମାଟି କୁଦ ଦିଶୁଛି ସିଏ ହେଉଛି ନୂତନ ଭାବରେ ନିର୍ମାଣ ହେଉଥିବା ଏକ ରେଳ ଲାଇନ୍। ସେଠାରେ ଏଠୁ ଯୋଉ ମାଟି ଯାଉଛି ସେ ସମ୍ପୃକ୍ତ ଠିକାଦାର ସେଠି ନେଇ ମାଟି ପକାଉଛନ୍ତି। ଆଉ କିଛି ସ୍ଥାନରେ ମାଟି ଯୋଉଠୁ ଖୋଳା ଯାଉଛି ପୁଣି ୟାକୁ ଫିଲିଂ କରିବା ପାଇଁ ଏଠୁ ବିଭିନ୍ନ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ଆସ୍କୁ ଆଣି ଏଠାରେ ଭର୍ତ୍ତି କରାଯାଉଛି। ଯୋଉ ଆସ୍ କୁ ନେଇ ବର୍ତ୍ତମାନ ଝାରସୁଗୁଡ଼ାରେ ତୁମ୍ବି ତୋଫାନ ମଧ୍ୟ ଚାଲୁ ରହିଛି। ମାଟି ଖୋଳିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି, କାରଣ ସରକାରଙ୍କ ପକ୍ଷରୁ ଆପଣ ଯେଉଁମାନେ ମାଟି ଖୋଳିବେ ସେମାନେ ପରମିସନ୍ ନେବା କଥା। ଯେହେତୁ ମାଟି ଖୋଳା ମୋରମ ମାଟି ବର୍ତ୍ତମାନ ମାଇନର ମିନେରାଲ୍ସ ଆକ୍ଟରେ ଆସିସାରିଛି, ତେଣୁ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସଜାଗ ହେବା ଦରକାର। ମୁଁ ଏଠି ଟିକେ ସ୍ଥାନୀୟ ଜନସାଧାରଣ ମଧ୍ୟ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ କିଭଳି ଧରଣର ମାଟି ଖୋଳା ହେଉଛି। ଆଜ୍ଞା, ଏଠି ମାଟି କିଭଳି ଭାବରେ ଖୋଳା ହେଉଛି, କେତେ ଅଞ୍ଚଳରେ ଖୋଳା ହେଉଛି?
ଏଠି ପ୍ରାୟ 8ଟାରୁ 9ଟା ରେଭିନ୍ୟୁ ଭିଲେଜରେ ଏଠି ମାଟି ଖୋଳା ଚାଲିଛି। ଆଉ ଯେଉଁ ମାଟିକି ସେମାନେ ଏତେ ଡିପ୍ରେ ଖୋଳି ଦେଉଛନ୍ତି ଯେ ବାୟୋଡାଇଭର୍ସିଟି ନାଁର ଆଉ କୌଣସି ଜିନିଷ ରହୁନାହିଁ।
ଅନେକ ଅଭିଯୋଗ, ବାରମ୍ବାର ଅଭିଯୋଗ ପରେ ବି ନା ତହସିଲର କୌଣସି ଅଧିକାରୀ ନା ଜିଲ୍ଲା ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ନେଉଛନ୍ତି।
ଏଠି ପାଖରେ
ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।